ନମସ୍କାର, ଓଡ଼ିଆ ମିଡ଼ିୟମ୍ ଅନଲାଇନ୍ ଷ୍ଟଡି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତ ସାହିତ୍ୟ ମଞ୍ଜରୀର ସୀତାୟାଃ ବନଗମନମ୍ ବିଷୟଟିକୁ ପଢ଼ିନେବା। ତେବେ ଯଦି ଆମ ଚ୍ୟାନେଲଟିକୁ ପ୍ରଥମ କରି ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବା ଆପଣମାନଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚିବ। ତେବେ ଚାଲନ୍ତୁ ବିଷୟଟିକୁ ପଢ଼ିନେବା। ତେବେ ଏହାର ପୂର୍ବରୁ ପାର୍ଟ 1 ଭିଡ଼ିଓରେ ଶ୍ଲୋକ ନମ୍ବର 1 ଏବଂ 2 ଅପଲୋଡ଼ କରିଥିଲେ। ଆଜି 3 ଏବଂ 4କୁ ଅପଲୋଡ଼ କରିବା। ତେବେ ଦେଖନ୍ତୁ। ତାಂ ଦୃଷ୍ଟ୍ୱା ସ ହି ଧର୍ମାତ୍ମା ନ ଶଶାକ ମନୋଗତମ୍ ତಂ ଶକಂ ରାଘବ ସଢ଼ୁಂ ତତ ବିବୃତତାಂ ଗତଃ ବିବର୍ଣ୍ଣବଦनं ଦୃଷ୍ଟ୍ୱା तं ପ୍ରଖିନ୍ନम् ଅମର୍ଷଣम् ଆହ ଦୁଃଖାଭିସନ୍ତପ୍ତା କିମ୍ ଇଦାନୀମ୍ ଇଦं ତପ୍ରଭୋ। ପୁଣି ଥରେ ପଢ଼ୁଛି। ତାಂ ଦୃଷ୍ଟ୍ୱା ସ ହି ଧର୍ମାତ୍ମା ନ ଶଶାକ ମନୋଗତମ୍ तं ଶକಂ ରାଘବ ସଢ଼ୁಂ ତତ ବିବୃତତାಂ ଗତଃ ବିବର୍ଣ୍ଣବଦनं ଦୃଷ୍ଟ୍ୱା तं ପ୍ରଖିନ୍ନम् ଅମର୍ଷଣम् ଆହ ଦୁଃଖାଭିସନ୍ତପ୍ତା କିମିଦାନୀମ୍ ଇଦं ପ୍ରଭୋ। ତେବେ ଚାଲନ୍ତୁ ଶ୍ଲୋକ ଦୁଇଟିର ଅନ୍ୱୟକୁ ଦେଖିନେବା। ପ୍ରଥମ ଶ୍ଲୋକ 3 ନମ୍ବରର ଅନ୍ୱୟ: ସଧର୍ମାତ୍ମା ରାଘବ ହି ତାಂ ଦୃଷ୍ଟ୍ୱା ମନଗତಂ ଶୋକಂ ସଢ଼ୁಂ ନ ଶଶାକ ତତଃ ବିବୃତତାಂ ଗତଃ। ଏହାର ଅର୍ଥ ବୁଝିନେବା। ଶବ୍ଦାର୍ଥ: ମନୋଗତମ ମାନେ ମନରେ ଥିବା, ଶୋକମ ମାନେ ଦୁଃଖକୁ, ରାଘବ ମାନେ ହେଉଛି ରାମଚନ୍ଦ୍ର, ସଢ଼ୁମ ମାନେ ସହିବାକୁ, ବିବୃତତାମ ଗତଃ ମାନେ କହିବାକୁ ଆରମ୍ଭ କଲା, ନ ଶଶାକ ମାନେ ସମର୍ଥ ହେଲା ନାହିଁ। ଅର୍ଥ, ରାମଚନ୍ଦ୍ର ପ୍ରାଣପ୍ରିୟା ସୀତାଙ୍କୁ ଦେଖିବା କ୍ଷଣି ଆହୁରି ବିକଳ ହେଲେ। ମନଗତ ଦୁଃଖକୁ ନିଜ ପ୍ରିୟ ବ୍ୟକ୍ତି ନିକଟରେ ପ୍ରକାଶ କଲେ ଦୁଃଖ ଲାଘବ ହୋଇଥାଏ। ରାମଚନ୍ଦ୍ର ପିତୃସତ୍ୟ ପାଳନ କରିବା ପାଇଁ ତତ୍ପର ହୋଇଥିଲେ ମଧ୍ୟ ହଠାତ୍ ଆସିଥିବା ଦୁଃଖକୁ ସହିପାରିନଥିଲେ। ବ୍ୟାକରଣ ଦେଖିନେବା। ମନୋଗତମ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ମନଃ ପ୍ଲସ୍ ଗତମ, ସନ୍ଧି ବିଚ୍ଛେଦ। ସମାସ: ଧର୍ମାତ୍ମା, ଧର୍ମେ ଆତ୍ମା ଯସ୍ୟ ସହ, ବହୁବ୍ରୀହି ସମାସ। ମନୋଗତମ, ମନଃ ଗତମ, ଦ୍ୱିତୀୟ ତତ୍ପୁରୁଷ ସମାସ। ତେବେ ନେକ୍ସଟ ଦେଖିନେବା 4 ନମ୍ବର ଶ୍ଲୋକର ଅନ୍ୱୟ। ବିବର୍ଣ୍ଣବଦନମ ପ୍ରଖିନ୍ନମ ଅମର୍ଷଣମ ତମ ଦୃଷ୍ଟ୍ୱା ସ ଦୁଃଖାଭିସନ୍ତପ୍ତା ସୀତା ଆହ ପ୍ରଭୋ ଇଦାନୀମ୍ ଇଦಂ କିମ୍। ଅର୍ଥ ଦେଖିନେବା। ଶବ୍ଦାର୍ଥ: ବିବର୍ଣ୍ଣ ବଦନମ ଦୃଷ୍ଟ୍ୱା ଅର୍ଥ ହେଉଛି ମଳିନ ମୁଖକୁ, ବିବର୍ଣ୍ଣ ବଦନମ ଦୃଷ୍ଟ୍ୱା ମାନେ ମଳିନ ମୁଖକୁ ଦେଖି, ଦେଖିଟା ଏଠି ଲେଖାଯାଇନି ତ ଦେଖି ହେବ ନିଶ୍ଚିତ ଭାବରେ, ଦୃଷ୍ଟ୍ୱା ମାନେ ଦେଖି। ପ୍ରଖିନ୍ନମ ମାନେ ଅତି ଦୁଃଖିତ, ଅମର୍ଷଣମ ମାନେ ସହିବାକୁ ଅସମର୍ଥ, ଦୁଃଖାଭିସନ୍ତପ୍ତା ମାନେ ଶୋକାକୁଳ। ଅର୍ଥ, ପତିବ୍ରତା ସୀତା ଜାଣିଥିଲେ ରାତି ପାହିଲେ ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟାର ରାଜା ହେବେ। କିନ୍ତୁ ସୀତା ହଠାତ୍ ଅତ୍ୟନ୍ତ ଦୁଃଖରେ ମୁଖମଣ୍ଡଳ ମଳିନ ପଡ଼ିଯାଇଥିବା ତଥା ଅସହିଷ୍ଣୁ ଦେଖାଯାଉଥିବା ରାମଙ୍କୁ ଦେଖିଥିଲେ। ଏହା ଦେଖି ସୀତା ସ୍ୱାମୀଙ୍କୁ ଦୁଃଖରେ ଦୁଃଖିନୀ ହୋଇ ମ୍ରିୟମାଣା ହୋଇ ପ୍ରଭୁ ରାମଙ୍କର ସହସା ସ୍ୱଭାବ ପରିବର୍ତ୍ତନର କାରଣ ଜିଜ୍ଞାସା କରିଥିଲେ। ପୁଣି ଥରେ କହୁଛି, ପତିବ୍ରତା ସୀତା ଜାଣିଥିଲେ ରାତି ପାହିଲେ ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟାର ରାଜା ହେବେ। କିନ୍ତୁ ସୀତା ହଠାତ୍ ଅତ୍ୟନ୍ତ ଦୁଃଖରେ ମୁଖମଣ୍ଡଳ ମଳିନ ପଡ଼ିଯାଇଥିବା ତଥା ଅସହିଷ୍ଣୁ ଦେଖାଯାଉଥିବା ରାମଙ୍କୁ ଦେଖିଥିଲେ। ଏହା ଦେଖି ସୀତା ସ୍ୱାମୀଙ୍କ ଦୁଃଖରେ ଦୁଃଖିନୀ ହୋଇ ଦୁଃଖରେ ମ୍ରିୟମାଣା ହୋଇ ପ୍ରଭୁ ରାମଙ୍କର ସହସା ସ୍ୱଭାବ ପରିବର୍ତ୍ତନର କାରଣ ଜିଜ୍ଞାସା କରିଥିଲେ। ତେବେ ବ୍ୟାକରଣ ସନ୍ଧି ବିଚ୍ଛେଦ। ପ୍ରଖିନ୍ନମ ଅମର୍ଷଣମ, ପ୍ରଖିନ୍ନମ ପ୍ଲସ୍ ଅମର୍ଷଣମ, ଦୁଃଖାଭିସନ୍ତପ୍ତା, ଦୁଃଖ ପ୍ଲସ୍ ଅଭିସନ୍ତପ୍ତା, କିମ୍ ଇଦାନୀମ୍ ଇଦମ୍, କିମ୍ ପ୍ଲସ୍ ଇଦାନୀମ୍ ପ୍ଲସ୍ ଇଦମ୍। ସମାସ। ବିବର୍ଣ୍ଣ ବଦନମ, ବିବରଣମ ବଦନମ ଯସ୍ୟ ତମ୍, ବହୁବ୍ରୀହି ସମାସ।
ଅମର୍ଷଣମ୍, ନ ବିଦ୍ୟତେ ମର୍ଷଣମ୍ ଯସ୍ୟ ତମ୍, ନିଷେଧାର୍ଥକ ବହୁବ୍ରୀହି। ଦୁଃଖାଭିସନ୍ତପ୍ତା, ଦୁଃଖେନ ଅଭିସନ୍ତପ୍ତା, ତୃତୀୟା ତତ୍ପୁରୁଷ ସମାସ। ସକାରଣ ବିଭକ୍ତି ତ ଏଥିରୁ ଆସିବ ନାହିଁ, ତେଣୁ ଏହାକୁ ଦେଖିବା ନାହିଁ। ନେକ୍ସଟ ଦେଖିବା ପ୍ରକୃତି ପ୍ରତ୍ୟୟ। ପ୍ରକ୍ଷିଣ୍ଣମ୍, ପ୍ର ପ୍ଲସ୍ କ୍ଷିତ୍ ପ୍ଲସ୍ ତ। ମର୍ଷଣମ୍, ମୃସ୍ ପ୍ଲସ୍ ଲ୍ୟୁଟ୍। ଅଭିସନ୍ତପ୍ତା, ଅଭି ପ୍ଲସ୍ ସମ୍ ପ୍ଲସ୍ ତପ୍ ପ୍ଲସ୍ ତ ପ୍ଲସ୍ ଟାପ୍। ତେବେ ପ୍ରକୃତି ପ୍ରତ୍ୟୟକୁ ବୁଝିବା ପାଇଁ ହେଲେ ଆମର ଭିଡ଼ିଓ ପ୍ରକୃତି ପ୍ରତ୍ୟୟ ବିଷୟରେ ଅପଲୋଡ଼ କରାଯାଇଛି, ତାକୁ ଦେଖନ୍ତୁ। ଦେଖିଲେ କିପରି ଭାବରେ ପ୍ରକୃତି ପ୍ରତ୍ୟୟ କରିବେ, ଟେକ୍ନିକ୍ ସହ ସୂତ୍ର ସହ ସବୁ ଦିଆଯାଇଛି। ତେଣୁ ଆମର ପ୍ରକୃତି ପ୍ରତ୍ୟୟ ଭିଡ଼ିଓକୁ ଦେଖୁଥାନ୍ତୁ। ତେବେ ଆଜି ପାଇଁ ଏତିକି ରହୁଛି, ନମସ୍କାର।